ଆମେ ଆଜି ଶିଖିବା present simple tense. Okay, present simple tense। ହେଲେ ଯଦି ଆମେ ଗୋଟେ ସେଣ୍ଟେନ୍ସ ଓଡ଼ିଆରେ କହିବା ପ୍ରେଜେଣ୍ଟ ସିମ୍ପଲରେ, ତେବେ କେମିତି କହିବା ଆଉ କୋଉ ଭଳି ସେଣ୍ଟେନ୍ସ ଗୁଡ଼ାକ ଆମେ ପ୍ରେଜେଣ୍ଟ ସିମ୍ପଲରେ କହିବା ଓଡ଼ିଆରେ? ଗୋଟେ ଟ୍ରିକ୍ ମନେ ରଖିବାର ଅଛି। ଯେମିତି ତମେ କହିଲ, ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଆମେ ଯଦି ଗୋଟେ ସେଣ୍ଟେନ୍ସ କହିବା, ତେବେ ଆମେ କ'ଣ କହିବା କି ଗୋଟେ ହେବିଚୁଆଲ ଆକ୍ସନ୍ ବିଷୟରେ କୁହାଯାଏ ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ। କ'ଣ? ହେବିଚୁଆଲ ଆକ୍ସନ୍, ଅଭ୍ୟାସଗତ କାର୍ଯ୍ୟ ବିଷୟରେ କୋଉ ଟେନ୍ସରେ କୁହାଯାଏ? ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ କୁହାଯାଏ। ଆଉ ଗୋଟେ regular activity, okay, regular activity ବିଷୟରେ କୁହାଯାଏ, ଯୋଉଟାକି ଦୈନନ୍ଦିନ କାର୍ଯ୍ୟ ବିଷୟରେ। କୋଉ ଟେନ୍ସରେ କୁହାଯାଏ? ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ କୁହାଯାଏ। ଠିକ ଅଛି। ଆଉ କ'ଣ? ଗୋଟେ ରିପିଟେଡ୍ ଆକ୍ସନ୍ ବିଷୟରେ କୁହାଯାଏ। ରିପିଟେଡ୍ ଆକ୍ସନ୍ ମାନେ ଯୋଉ କାର୍ଯ୍ୟଟା ବାରମ୍ବାର ହୁଏ, ବାରମ୍ବାର ଯୋଉ କାର୍ଯ୍ୟଟା ହୁଏ, ସେ କାର୍ଯ୍ୟକୁ ପ୍ରେଜେଣ୍ଟ ସିମ୍ପଲରେ କୁହାଯାଏ। ଆଉ ଗୋଟେ କୋଉ ଭଳିଆ କାର୍ଯ୍ୟକୁ ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ କୁହାଯାଏ ନା ଗୋଟେ ୟୁନିଭର୍ସାଲ ଟ୍ରୁଥ ବା ଫ୍ୟାକ୍ଟ, ସତ୍ୟ ବିଷୟରେ ହେଲା, ଯୋଉଟା ଗୋଟେ ସତ୍ୟ ବା ଗୋଟେ ଫ୍ୟାକ୍ଟ ବିଷୟରେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ କୁହାଯାଏ। ଠିକ ଅଛି। ଏତିକି ମନେ ରହିବ। ତମେ ଏଇଟା ଲେଖିକି ରଖିଦେବାର ଅଛି, ଯଦ୍ୱାରା ଯେତେବେଳେ ବି ଗୋଟେ ସେଣ୍ଟେନ୍ସଟା ପଢ଼ିପାରିବ, ପଢ଼ିବ ତ ବୁଝିପାରିବ ଯେ ସେଣ୍ଟେନ୍ସ ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଲେଖା ହେଇଛି। ଓକେ, କ୍ଲିୟର ତ ନା କ'ଣ ପ୍ରୋବ୍ଲେମ୍ ଅଛି? ହେଲେ ଏବେ ସେଇଭଳି ଆମେ ଏଥର ଫାଷ୍ଟ ତ ଓଡ଼ିଆରେ ସେଣ୍ଟେନ୍ସ ଗୁଡ଼ାକ କହିବା। ତାପରେ ଓଡ଼ିଆରେ ସେଣ୍ଟେନ୍ସ କହିଲା ପରେ ବି ସେଇଠି ବି କିଛି ଟ୍ରିକ୍ ଅଛି, ସେଟା ବି ଆମକୁ ଜାଣିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ସେ ଟ୍ରିକ୍ ବି ଯଦି ଆମେ ମନେ ରଖିଦେବା, ତେବେ ଆମେ ଇଜିରେ ତାକୁ ଫାଇଣ୍ଡ ଆଉଟ୍ କରିପାରିବା ପ୍ରେଜେଣ୍ଟ ସିମ୍ପଲ। ଆଉ ତାକୁ ଆମେ ଇଂରାଜୀରେ ବା ଇଂଲିଶରେ କେମିତି ଟ୍ରାନ୍ସଲେଟ୍ କରି କହିବା ବା ଲେଖିବା, ତାର ଷ୍ଟ୍ରକ୍ଚର ଅଛି, ସେଟା ଶିଖିବା। ଓକେ, ଏବେ ଯଦି ଗୋଟେ ହେବିଚୁଆଲ ଆକ୍ସନ୍ ବିଷୟରେ କୁହାଯାଏ, ଯଦି ଗୋଟେ ହେବିଚୁଆଲ ଆକ୍ସନ୍, ଅଭ୍ୟାସଗତ କାର୍ଯ୍ୟ, ତ କ'ଣ କୁହାଯିବ? ମୋ ବାପା ପ୍ରତିଦିନ ଖବର କାଗଜ ପଢ଼ନ୍ତି। ଏଇଟା ଗୋଟେ ଅଭ୍ୟାସଗତ କାର୍ଯ୍ୟ ହେଲା। ଅଭ୍ୟାସଗତ କାର୍ଯ୍ୟ ବି ହେଇପାରୁଛି, ଆଉ ରେଗୁଲାର ଆକ୍ଟିଭିଟି ବି କୁହାଯାଉଛି, ଆଉ ରିପିଟେଡ୍ ଆକ୍ସନ୍ ବିଷୟରେ ବି କୁହାଯାଉଛି। ସୀମା ପ୍ରତି ସନ୍ଧ୍ୟାରେ ଟ୍ୟୁସନ୍ ଯାଏ। ଏଇଟା ବି ହେଇଗଲା କ'ଣ? ରେଗୁଲାର ଆକ୍ଟିଭିଟି। ଠିକ ଅଛି, ସେ କାର୍ଯ୍ୟଟା ରିପିଟେଡଲି ହୁଏ। କିଛି ୟୁନିଭର୍ସାଲ ଟ୍ରୁଥ ବା ଫ୍ୟାକ୍ଟସ୍ କ'ଣ? ଗୋଟେ କମନ ଉଦାହରଣ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। ବୁଝା ପଡୁଛି ତ ତାପସ, ନା କିଛି ପ୍ରୋବ୍ଲେମ ଅଛି? ଏ ସେଣ୍ଟେନ୍ସ ଗୁଡ଼ାକ ପ୍ରେଜେଣ୍ଟ ସିମ୍ପଲରେ ଅଛି। କେମିତି କହୁଛୁ ଆମେ ପ୍ରେଜେଣ୍ଟ ସିମ୍ପଲରେ ସେଣ୍ଟେନ୍ସ ଗୁଡ଼ାକ ଅଛି ନା ସେ ସେଣ୍ଟେନ୍ସ ଗୁଡ଼ିକରେ ଯୋଉ ଆକ୍ସନ୍ ଅଛି ବା ଯୋଉ କାର୍ଯ୍ୟ ଅଛି, ସେଗୁଡ଼ାକ ଆମକୁ ଜଣାଉଛି କି ଗୋଟେ ଅଭ୍ୟାସଗତ କାର୍ଯ୍ୟ ବା ରେଗୁଲାର ଦୈନନ୍ଦିନ କାର୍ଯ୍ୟ ଆଉ କିଛି ୟୁନିଭର୍ସାଲ ଟ୍ରୁଥ। ସେଥିପାଇଁ ସେ ସେଣ୍ଟେନ୍ସ ଗୁଡ଼ାକ ପ୍ରେଜେଣ୍ଟ ସିମ୍ପଲରେ ଅଛି। ଠିକ ଅଛି। ତ ସେ ଟ୍ରିକ୍ ଯୋଉଟା ମୁଁ କହୁଥିଲି କି ଓଡ଼ିଆରେ ଯଦି ଗୋଟେ ସେଣ୍ଟେନ୍ସଟା ଲେଖା ହେଇଛି, ତ ଏ ସେଣ୍ଟେନ୍ସଟା ପ୍ରେଜେଣ୍ଟ ସିମ୍ପଲରେ, ବା ଯଦି ଆମେ ଗୋଟେ ସେଣ୍ଟେନ୍ସକୁ ଇଂରାଜୀରେ ପଢୁଛୁ ଆଉ ତାକୁ ଆମେ ଯଦି ଓଡ଼ିଆରେ ଟ୍ରାନ୍ସଲେଟ୍ କରିବାର ଅଛି ବା କହିବାର ଅଛି, ତେବେ ଆମେ କେମିତି କହିବା, କେମିତି ଲେଖିବା, ତାର ଗୋଟେ ଛୋଟ ଟ୍ରିକ୍ ଅଛି। କ'ଣ ସେ ଟ୍ରିକ୍ ନା ସେଣ୍ଟେନ୍ସରେ, ଓଡ଼ିଆ ସେଣ୍ଟେନ୍ସରେ ହେଲା, ପ୍ରେଜେଣ୍ଟ ସିମ୍ପଲରେ ଯଦି କିଛି ସେଣ୍ଟେନ୍ସ ଅଛି, ଲେଖା ଅଛି, ତେବେ ତାର ଶେଷ ୱାର୍ଡ, ଶେଷ ଶବ୍ଦଟା, ତାର ଶେଷ ଶବ୍ଦର ଅକ୍ଷର, ସେଇଟା ଆମକୁ ଜାଣିବାକୁ ପଡ଼ିବ, ସେଇଟା ବୁଝିବାକୁ, ମନେ ରଖିବାକୁ ପଡ଼ିବ। କ'ଣ ସେଟା? ଯେତେବେଳେ ପ୍ରେଜେଣ୍ଟ ସିମ୍ପଲରେ ଶେଷରେ, ଗୋଟେ ସେଣ୍ଟେନ୍ସର ଶେଷରେ ଶବ୍ଦରେ ଯଦି ଏ ଉଚ୍ଚାରଣ ଆଏ, ଏ, ତେବେ ସେଟା ପ୍ରେଜେଣ୍ଟ ସିମ୍ପଲରେ। ଠିକ ଅଛି। ଯୋଉ ଏସ୍ ଉଚ୍ଚାରଣଟା ତାର ଗୋଟେ ଶେଷରେ ଗୋଟେ ଆକ୍ସନ୍ ୱାର୍ଡରେ ଥାଏ, ଓଡ଼ିଆ ସେଣ୍ଟେନ୍ସର ଗୋଟେ ଆକ୍ସନ୍ ୱାର୍ଡରେ ସେ ଏ ଉଚ୍ଚାରଣଟା ଆସେ। ହେଲା, ଯେମିତିକି ଏଠି ଲେଖା ହେଇଛି, ସୀମା ପ୍ରତିଦିନ ସନ୍ଧ୍ୟାରେ, ପ୍ରତି ସନ୍ଧ୍ୟାରେ ଟ୍ୟୁସନକୁ ଯାଏ। ହେଲା, ମୁଁ ବାଇକରେ ସ୍କୁଲକୁ ଯାଏ। ହେଲା, ଠିକ ଅଛି। ସେଇଭଳି ଉ ଉଚ୍ଚାରଣ ଆସେ, ଯଦି ଗୋଟେ ସେଣ୍ଟେନ୍ସର ଶେଷରେ ଉ ଉଚ୍ଚାରଣ ଆସେ, ଯେମିତିକି ଆମେ ପ୍ରତିଦିନ ସ୍କୁଲ ପରେ କ୍ରିକେଟ ଖେଳୁ। ଠିକ ଅଛି। ତ ସେଠି ଉ ଉଚ୍ଚାରଣ ଆସିଲା। ତାପରେ ଅ ଉଚ୍ଚାରଣ ଆସିବ। କ'ଣ? ତୁମେ ଭଲ ଇଂରାଜୀ କୁହ। ଯେତେବେଳେ ଏ ସେଣ୍ଟେନ୍ସରେ କ'ଣ ଆସୁଛି ଏଠି? ଓ ଉଚ୍ଚାରଣ। କୁହ ମାନେ ସେଠି ଓ ଉଚ୍ଚାରଣ ଆସିଲା। ଠିକ ଅଛି। ତାର ଗୋଟେ ହେବିଚୁଆଲ ଆକ୍ସନ ଜଣାପଡୁଛି, ରେଗୁଲାର ଆକ୍ଟିଭିଟି ଜଣାପଡୁଛି। ସେମାନେ ରାତିରେ ଚାପାତି ଖାଆନ୍ତି। ସେଠି ଆସିଲା ଆନ୍ତି। ଏ ହେଲା, ଉ ହେଲା, ଓ ହେଲା, ଆନ୍ତି ହେଲା। ଠିକ ଅଛି। ତ ଏ ସବୁ ସେଣ୍ଟେନ୍ସ ଗୁଡାକ ପ୍ରେଜେଣ୍ଟ ସିମ୍ପଲରେ କୁହାଯାଉଛି, ଯୋଉଠିକି ଶେଷରେ କ'ଣ ଏ, ଉ, ଓ, ଅନ୍ତି, ଆନ୍ତି ଉଚ୍ଚାରଣ ଆମେ ଦେଖିବାକୁ ପାଉଛୁ। ଠିକ ଅଛି। ତ ଯେତେବେଳେ ଆମେ ଇଂଲିଶରେ ଯେଉଁ ସେଣ୍ଟେନ୍ସଟା ଆମେ ଅଲରେଡ଼ି ଜାଣିଛୁ, ଯେ ସେଣ୍ଟେନ୍ସଟା ପ୍ରେଜେଣ୍ଟ ସିମ୍ପଲରେ, ତାକୁ ଯଦି ଆମେ ଓଡ଼ିଆରେ ଲେଖିବା ବା କହିବା, ତେବେ ଆମେ ଏ ଟ୍ରିକ୍ଟା ଜାଣିକି ଏ ଟ୍ରିକ୍ଟାକୁ ଆମେ ଆପ୍ଲାଏ କରିକି କହିବାକୁ ପଡ଼ିବ। ଓକେ, ସେଥିପାଇଁ ମୁଁ ଏଇଟା କହିଦେଲି। ଏବେ ଆମେ କ'ଣ ଷ୍ଟ୍ରକ୍ଚର ଜାଣିବାର ଅଛି, ଷ୍ଟ୍ରକ୍ଚର ଶିଖିବାକୁ ପଡ଼ିବ ଆମକୁ। କ'ଣ ଏବେ ଷ୍ଟ୍ରକ୍ଚର ଶିଖିବାକୁ ପଡ଼ିବ ଆଉ ସେ ଷ୍ଟ୍ରକ୍ଚର ଅନୁସାରେ ଆମେ ଓଡ଼ିଆରୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି କହିବାକୁ ପଡ଼ିବ। ଓକେ, ଠିକ୍ ଅଛି ତ? ତ ଦେଖ, ତ ଗୋଟେ ଯଦି ପ୍ରେଜେଣ୍ଟ ସିମ୍ପଲରେ ଗୋଟେ ଆମେ ପଜିଟିଭ ସେଣ୍ଟେନ୍ସଟା ଯଦି ଆମେ କହିବା, ତ ତାର ଷ୍ଟ୍ରକ୍ଚର କ'ଣ ହେବ ନା, ଫାର୍ଷ୍ଟ ହେବ ଗୋଟେ ସବଜେକ୍ଟ, ତାପରେ ଭର୍ବର ଫାର୍ଷ୍ଟ ଫର୍ମ ରହିବ ଆଉ ଏସ୍ କିମ୍ବା ଇଏସ୍ ଏଡ୍ ହେବ, ପ୍ଲସ୍ ରହିବ ଅବଜେକ୍ଟ। ଓକେ, ଆଉ ଲାଷ୍ଟରେ ରହିବ ଫୁଲ୍ ଷ୍ଟପ୍। ତାପରେ ଯଦି ଆମେ ଗୋଟେ ନେଗେଟିଭ ସେଣ୍ଟେନ୍ସଟା ଆମେ କହିବା ପ୍ରେଜେଣ୍ଟ ସିମ୍ପଲରେ, ତେବେ ଫାର୍ଷ୍ଟ ହେବ ସବଜେକ୍ଟ, ତାପରେ ଡୁ ଅର୍ ଡଜ୍ ହେବ, ଦେନ୍ ନଟ୍ ହେବ, ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ହେବ, ତାପରେ ହେବ ଅବଜେକ୍ଟ, ଫୁଲ୍ ଷ୍ଟପ୍। ତାପରେ ଯଦି ଆମେ ଗୋଟେ ଇଣ୍ଟରଗେଟିଭ ସେଣ୍ଟେନ୍ସ କହିବା, ତେବେ ଫାର୍ଷ୍ଟ କ'ଣ ହେବ? ଡୁ ଅର୍ ଡଜ୍, ତାପରେ ହେବ ସବଜେକ୍ଟ, ତାପରେ verb one plus object, question mark। ତାପରେ ଯଦି ଆମେ ଗୋଟେ ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସଟା କହିବା, ତେବେ ଫାର୍ଷ୍ଟ କ'ଣ ହେବ? ଡୁ ଅର୍ ଡଜ୍, ତାପରେ ସବଜେକ୍ଟ, ତାପରେ not plus verb one plus object, question mark। ୟାର ଗୋଟେ ମଡର୍ଣ୍ଣ ଫର୍ମ ଅଛି, ଯେଉଁ ଡୁ ଡଜ୍ ଅଛି, ତାକୁ ଆମେ କଣ୍ଟ୍ରାକ୍ସନ୍ ୟୁଜ୍ କରିପାରିବା। କ'ଣ ନା don't or doesn't ହେଲା, don't or doesn't। Negative ସେଣ୍ଟେନ୍ସରେ ବି don't or doesn't ହେଇପାରିବ, ଡଜଣ୍ଟ। ତ ଏଠି ଯଦି ଆମେ don't or doesn't କଣ୍ଟ୍ରାକ୍ସନଟା ୟୁଜ୍ କରିବା, ତେବେ କ'ଣ ହେବ? ସବଜେକ୍ଟ, ତାପରେ ଭର୍ବ ୱାନ୍ ହେଇଯିବ, ତାପରେ ଅବଜେକ୍ଟ ଯାହା ଯଦି ଥିବ ତେବେ ହେବ କ୍ୱେଶ୍ଚିନ୍ ମାର୍କ। ଆଉ ଗୋଟେ ଷ୍ଟ୍ରକ୍ଚର କ'ଣ ଆମର? ଡବଲ ଇଣ୍ଟରଗେଟିଭ। ଡବଲ ଇଣ୍ଟରଗେଟିଭରେ ଗୋଟେ WH ୱାର୍ଡଟା ୟୁଜ୍ ହେବ। ଠିକ୍ ଅଛି, ଏତିକି ହେଉଛି ମେଇନ୍ ଷ୍ଟ୍ରକ୍ଚର ଆମର ସେଣ୍ଟେନ୍ସ ପ୍ରେଜେଣ୍ଟ ସିମ୍ପଲରେ ପାଞ୍ଚଟା ଷ୍ଟ୍ରକ୍ଚର। ଏ ଷ୍ଟ୍ରକ୍ଚରରେ କିଛି କ୍ୱେଶ୍ଚିନ୍ ନାହିଁ କି? ହଁ, ମୁଁ ଏଠି ଲେଖିଲି ସବଜେକ୍ଟ ପ୍ଲସ୍ ଭେର୍ବ ୱାନ୍, ତାପରେ ଏସ୍ କିମ୍ବା ଇଏସ୍ ଏଡ୍ ହେବ। କାହିଁକି, କେତେବେଳେ? ପଜିଟିଭ ସେଣ୍ଟେନ୍ସ, ପ୍ରେଜେଣ୍ଟ ସିମ୍ପଲର ପଜିଟିଭ ସେଣ୍ଟେନ୍ସରେ ସବଜେକ୍ଟ ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ହୁଏ, ତେବେ ଭେର୍ବରେ, ମେଇନ୍ ଭେର୍ବରେ ଏସ୍ କିମ୍ବା ଇଏସ୍ ଏଡ୍ ହୁଏ। ଫାର୍ଷ୍ଟ ତ ଜାଣିବାର ଅଛି ସବଜେକ୍ଟ, ନାଇଁ କି? ଆମେ ଯେଉଁ ସବଜେକ୍ଟ କହୁଛୁ ବା ଓଡ଼ିଆରେ କ'ଣ କୁହାଯାଏ? କର୍ତ୍ତା ହେଲା। ତ ଫାର୍ଷ୍ଟ ଜାଣିବାର ଅଛି ସବଜେକ୍ଟ କ'ଣ। ସବଜେକ୍ଟ ଅଫ୍ ଏ ସେଣ୍ଟେନ୍ସ, ଯେଉଁଟାକୁ ଓଡ଼ିଆରେ କ'ଣ କୁହାଯାଏ? କର୍ତ୍ତା ହେଲା। କ'ଣ କୁହାଯାଏ? କର୍ତ୍ତା। ମାନେ ସେଣ୍ଟେନ୍ସରେ ଯିଏ କିଛି କାର୍ଯ୍ୟ କରୁଛି, ଯିଏ କିଛି କାର୍ଯ୍ୟ କରେ, କିଛି ଆକ୍ସନ୍ କରେ, ସେ ହେଉଛି ସବଜେକ୍ଟ ବା କର୍ତ୍ତା ହେଲା କି? ସବଜେକ୍ଟ କେତେ ପ୍ରକାର ଅଛି? ତିନି ପ୍ରକାର ଅଛି। କ'ଣ ଅଛି ନା, ଗୋଟେ ଫାର୍ଷ୍ଟ ପର୍ସନ ଅଛି, ସେକେଣ୍ଡ ପର୍ସନ ଅଛି, third person। First person, second person, third person subject ରହିଛି ହେଲା। ହେଲେ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ଅଛି, ପ୍ଲୁରାଲ ଅଛି। ସେକେଣ୍ଡ ପର୍ସନ ସିଙ୍ଗୁଲାର ଅଛି, ପ୍ଲୁରାଲ ଅଛି। ଥାର୍ଡ ପର୍ସନ ସିଙ୍ଗୁଲାର ଅଛି, ପ୍ଲୁରାଲ ଅଛି। ମୁଁ କ'ଣ କହିଲି ଏଠି? ପ୍ରେଜେଣ୍ଟ ସିମ୍ପଲ ପଜିଟିଭ ସେଣ୍ଟେନ୍ସରେ ଯଦି ସବଜେକ୍ଟଟା କ'ଣ ହବ? ଥାର୍ଡ ପର୍ସନ ସିଙ୍ଗୁଲାର, ତେବେ ଭେର୍ବରେ ଏସ୍ କିମ୍ବା ଇଏସ୍ ଆଡ୍ ହେବ। କ୍ଲିୟର? ଆଉ ନେଗେଟିଭ ସେଣ୍ଟେନ୍ସରେ ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ଥିଲେ କ'ଣ ହବ? Does not. ଇଣ୍ଟରଗେଟିଭରେ ବି ଥାର୍ଡ ପର୍ସନ ସିଙ୍ଗୁଲାର ଯଦି ସବଜେକ୍ଟ ଥିଲେ ଡଜ୍। ଓକେ, ଠିକ ଅଛି, କ୍ଲିୟର ତ? ଏତିକି କ୍ଲିୟର? ଏଇଟା ଇମ୍ପୋର୍ଟାଣ୍ଟ କଥା ମନେ ରଖିବାର ଅଛି ହେଲା। ତ ଷ୍ଟ୍ରକ୍ଚର ହେଇଗଲା, ଷ୍ଟ୍ରକ୍ଚର କ୍ଲିୟର ହେଇଗଲା, subject first, second, third person ହେଇଗଲା। ଏବେ ଆମେ କ'ଣ କରିବାର ଅଛି? ଟ୍ରାନ୍ସଲେସନ କରିବାର ଅଛି ଓଡ଼ିଆ ଟୁ ଇଂଲିଶରେ, ନାଇଁ କି? ମୋ ବାପା ପ୍ରତିଦିନ ଖବର କାଗଜ ପଢ଼ନ୍ତି। ହେଲେ ଆର କ'ଣ ହବ ଇଂଲିଶରେ? ମୋ ବାପା subject my father, subject my father, ମୋ ବାପା। ଫାର୍ଷ୍ଟ ପର୍ସନ ନା ସେକେଣ୍ଡ ପର୍ସନ ନା ଥାର୍ଡ ପର୍ସନ ହେଉଛନ୍ତି? ମାଇ ଫାଦର ସବଜେକ୍ଟଟା first person, second person, third person। ଅନ୍ୟକୁ ବୁଝାଉଛି ନା ନିଜକୁ ବୁଝାଉଛି? ବୁଝୁଛ? ମୋ ବାପା, ଫାର୍ଷ୍ଟ ପର୍ସନ ମୁଁ, I, second person you। ଯିଏ କହେ ସେ ଫାର୍ଷ୍ଟ ପର୍ସନ, ଯିଏ ଶୁଣେ ସେ ସେକେଣ୍ଡ ପର୍ସନ, ଯାହା ବିଷୟରେ କୁହାଯାଏ ସେ ଥାର୍ଡ ପର୍ସନ। ଏଠି ମୋ ବାପା ବିଷୟରେ କୁହାଯାଉଛି। ମୋ ବାପା କି ତମ ବାପା କି ଯାହାର ବାପା ହେଲେ ବି ଥାର୍ଡ ପର୍ସନ ବିଷୟରେ କୁହାଯାଉଛି। କ୍ଲିୟର ହେଲା ତ? ତେଣୁକରି ଏଇଟା ଥାର୍ଡ ପର୍ସନ ହେଲା। ମାଇ ଫାଦର ଥାର୍ଡ ପର୍ସନ ହେଉଛି ହେଲା। ତ ମାଇ ଫାଦର, ମାଇ ଫାଦର ହେଲା। ଏଥର ମେଇନ୍ ଭେର୍ବଟା ତ ଏଠି କ'ଣ ଆକ୍ସନଟା? ପଢ଼ନ୍ତି, ପଢ଼ିବା। ପଢ଼ିବା କ'ଣ? ରିଡ୍।
ହେଲେ ଯେହେତୁ ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ଅଛି, ସିଙ୍ଗୁଲାର ନା, ତେଣୁକରି ଏସ୍ ଲାଗିଲା, ଭେର୍ବରେ ଏସ୍ ଲାଗିଲା। ମାଇ ଫାଦର ରିଡ୍ସ କ'ଣ ଏଥର ଅବଜେକ୍ଟଟା ନ୍ୟୁଜ୍ ପେପର ଏଭ୍ରି ଡେ ହେଲା। କ୍ଲିୟର ହେଲା? ଏଥର ଆକୁ ଯଦି ଆମେ ନେଗେଟିଭ ଲେଖିବା, ଯଦି ଆମେ ଏ ସେଣ୍ଟେନ୍ସଟାକୁ ଯଦି ନେଗେଟିଭ ଲେଖିବା, ତେବେ କେମିତି ଲେଖାଯିବ? କ'ଣ ତାର ଷ୍ଟ୍ରକ୍ଚର ଅଛି? ଫାର୍ଷ୍ଟ ଆସୁଛି ସବଜେକ୍ଟ ମାଇ ଫାଦର, ଠିକ ଅଛି। ତାପରେ do or does. Subject third person singular ନା, ତ ଡଜ୍, ଡଜଣ୍ଟ। ନେଗେଟିଭରେ doesn't, does not or doesn't. Main verb first form read. ଆଉ ସେଠି ଏସ୍ ଏଡ୍ ହବନି, ଭେର୍ବରେ ଏସ୍ ଏଡ୍ ହବନି, କାରଣ ଏଟା ଡଜ୍ ହେଇଗଲା। Read newspaper every day. Clear ତ? ଆଉ ଯଦି ଆକୁ ଆମେ ଇଣ୍ଟରଗେଟିଭ ଯଦି କରିବା, ପ୍ରଶ୍ନବାଚକ, ଇଣ୍ଟରଗେଟିଭ ମାନେ କ'ଣ? ପ୍ରଶ୍ନବାଚକ। ତେବେ କ'ଣ ହବ? ହେଲେ ଯେତେବେଳେ ମୋ my father does not read newspaper every day, ତାକୁ ଓଡ଼ିଆରେ କେମିତି କୁହାଯିବ? ମୋ ବାପା ପ୍ରତିଦିନ ଖବରକାଗଜ ପଢ଼ନ୍ତି। My father reads newspaper every day. My father does not read newspaper every day. ମୋ ବାପା ପ୍ରତିଦିନ ଖବରକାଗଜ ପଢ଼ନ୍ତି ନାହିଁ, ପଢ଼ନ୍ତି ନାହିଁ। ଆଉ ଯଦି ଇଣ୍ଟରଗେଟିଭ ହେଲେ ଡଜ୍ ଆସୁଛି ଫାଷ୍ଟ, ନାଇଁ କି? ଡଜ୍ ଆସୁଛି, ତାପରେ ସବଜେକ୍ଟ ମାଇ ଫାଦର, ଦେନ୍ କ'ଣ ଅଛି? Verb one. Does my father read, object newspaper every day. କେମିତି କୁହାଯିବ ଓଡ଼ିଆରେ? ମୋ ବାପା ପ୍ରତିଦିନ ଖବରକାଗଜ ପଢ଼ନ୍ତି କି? ହେଲା ପଜିଟିଭ, ନେଗେଟିଭ, ଇଣ୍ଟରଗେଟିଭ ହେଲା, ରାଇଟ୍? ଏବେ ଗୋଟେ ନେଗେଟିଭ ଇଣ୍ଟରଗେଟିଭ। ନେଗେଟିଭ ଇଣ୍ଟରଗେଟିଭ ମାନେ କ'ଣ? ଯୋଉଠିକି ନାହିଁ ଶବ୍ଦ ମଧ୍ୟ ଅଛି ଆଉ ଗୋଟେ ପ୍ରଶ୍ନ ବି ପଚରାଯାଇଛି। ଷ୍ଟ୍ରକ୍ଚର ଅଛି, ଷ୍ଟ୍ରକ୍ଚର ଅନୁସାରେ ଲେଖାଯିବ। Don't or doesn't. ଏଠି ଆସିଲା doesn't. Subject my father. Doesn't my father read newspaper every day? Clear? ଗୋଟେ ଡବଲ ଇଣ୍ଟରଗେଟିଭ ଯଦି ଏବେ ପଚରାଯିବ, ମାନେ WH word, WH word ଗୁଡ଼ା କ'ଣ କ'ଣ ଅଛି? ଯଦି ଆମେ ପଚାରିବା ଡବଲ ଇଣ୍ଟରଗେଟିଭ ସେଣ୍ଟେନ୍ସଟା WH word use କରିକି, ଯଦି ଆମେ ପଚାରିବା ୱାଇ, ତାପରେ ଆସୁଛି ଡଜ୍, ତାପରେ ସବଜେକ୍ଟ ମାଇ ଫାଦର, ତାପରେ ମେନ୍ ଭର୍ବ ରିଡ୍, ତାପରେ ଅବଜେକ୍ଟ ନ୍ୟୁଜ୍ ପେପର, ଟାଇମ୍ ଗୋଟେ ଅଛି every day. Why does my father read newspaper every day? ତ ୱାଇର ଅର୍ଥ କ'ଣ? କାହିଁକି। କାହିଁକି ମୋ ବାପା ପ୍ରତିଦିନ ଖବରକାଗଜ ପଢ଼ନ୍ତି? ସେଟା ହେଇଗଲା ଡବଲ ଇଣ୍ଟରଗେଟିଭ ସେଣ୍ଟେନ୍ସ, ଯୋଉଠିକି WH ୱାର୍ଡଟା ୟୁଜ୍ ହେଉଛି। କ୍ଲିୟର ତ? ଏତିକି ହେଉଛି ପାଞ୍ଚଟା ଷ୍ଟ୍ରକ୍ଚର। What ମାନେ କ'ଣ? ମୋ ବାପା ପ୍ରତିଦିନ କ'ଣ ପଢ଼ନ୍ତି? ତ କ'ଣ ଯଦି ପଚରାଯିବ, ତାପରେ କେମିତି କୁହାଯିବ? What does my father read every day? Question କରାହେଇଛି ଅବଜେକ୍ଟକୁ, ଅବଜେକ୍ଟ ହେଉଛି ନ୍ୟୁଜ୍ ପେପର। ତ ଅବଜେକ୍ଟକୁ କ୍ୱେଶ୍ଚିନ୍ ଯେହେତୁ କରାହେଇଛି, ଆଉ ସେଠି ଅବଜେକ୍ଟଟା ଲେଖାଯିବନି। What does my father read every day? What does your father read every day? ନାଇଁ କି? ଏତିକି କ୍ଲିୟର ନା? ନା କିଛି ଆଉ ଡାଉଟ୍ ରହିଲା? ତ ଠିକ୍ ସେମିତି ସବଜେକ୍ଟ ଯାହା ବି ରହୁ, ସବଜେକ୍ଟଟା ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ନା ଥାର୍ଡ ପର୍ସନ, ସିଙ୍ଗୁଲାର ନା ପ୍ଲୁରାଲ, ଏଇଟା ବୁଝିକି ଆମେ କ'ଣ କରିବାର ଅଛି? ଏଥିରେ ଯଦି ମେଇନ୍ ପଜିଟିଭ ସେଣ୍ଟେନ୍ସ ହେଉଛି, ତାହେଲେ ମେଇନ୍ ଭର୍ବଟା, ମେଇନ୍ ଭର୍ବରେ ଏସ୍ କିମ୍ବା ଇଏସ୍ ଏଡ୍ କରିବା। ଆଉ ନେଗେଟିଭ ସେଣ୍ଟେନ୍ସରେ ଡୁ କିମ୍ବା ଡଜ୍, ଇଣ୍ଟରଗେଟିଭରେ ବି ଡୁ କିମ୍ବା ଡଜ୍ଟା ଆମେ ୟୁଜ୍ କରିବା। ପ୍ରେଜେଣ୍ଟ ସିମ୍ପଲର ସେଇଟା ହେଉଛି ମେଇନ୍ ଆମର କ'ଣ ଲଜିକ୍ ବା ରୁଲ୍। ମନେ ରହିବ ତ?